ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହୋଇଗଲାଣି। ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମୋତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ମା, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେ କୋଳେ ଭିଡ଼ି ନେ ମୋ ଦୁଃଖୀ ରଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହ୍ନେ ସଂସଦର ପୂର୍ଣ୍ଣ। ଯୁଦ୍ଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର, ବାଳକ ବୋଲିକେ ହବା ଦେଇଅଛି କରି ତତେ ଉପହାର। ବବ୍ରୁ।
ମା।
କହିଲୁ କହିଲୁ, ହେ ଅଶ୍ୱକୁ ତୁ କେଉଁଠୁ ଆଣିଛୁ?
ମା।
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତୁ ବାଳକ ବୋଲି ତତେ କେହି ଉପହାର କରିଛି?
ମା, ଯୁଦ୍ଧ କରି କିଏ କଣ ଏପରି ଅଶ୍ୱ ଆଣିପାରେ?
ବବ୍ରୁ।
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା? ଜାଣିଛ ମା, ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା।
ହେଲେ କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ମୋ ସ୍ୱାମୀ ମୋ ରାଜ୍ୟକୁ ଆଜି ଫେରି ଆସିଛନ୍ତି। ହେ ବବ୍ରୁ।
ମା।
ତୁ ସତ କହୁଛୁ?
ଏ ମା।
ତୋ ପିତା କଣ ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି?
ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ଆପଣ ମୋତେ ଗୋଟିଏ ନାମ କହିଛନ୍ତି ଯେ ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ମା, ଆଜକୁ ମତେ 16 ବର୍ଷ ହୋଇଗଲାଣି। ହେ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ଆଜି ଯାଏ ଯିଏ ମତେ ଜନ୍ମ ଦେଇଛନ୍ତି, ମୋର ଜନ୍ମଦାତା, ମୁଁ ତାକୁ ଦେଖିପାରିଲିନି ମା, ମୁଁ ତାକୁ ଦେଖିପାରିଲି ନାହିଁ। ଯେତେବେଳେ ତ ପଚାରୁଛି ମୋ ପିତା ଆମ ରାଜ୍ୟକୁ ଆସୁନାହାନ୍ତି କାହିଁକି, ଆପଣ କହୁଛନ୍ତି ଆଜି ଆସିବେ, କାଲି ଆସିବେ। ହେଲେ ମୋତେ 16 ବର୍ଷ ହୋଇଗଲାଣି, ଆଜି ଯାଏ ମୋ ପିତା ଆମ ରାଜ୍ୟକୁ ଫେରିଲେ ନାହିଁ। ସେଥିପାଇଁ ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା?
କଣ ବବ୍ରୁ?
ମୋ ପାଖରେ ମୋ ପିତା ନାହାନ୍ତି ବୋଲି, ଆମ ରାଜ୍ୟରେ ମୋ ପିତାକୁ କେହି ଦେଖି ନାହାନ୍ତି ବୋଲି ଏ ସଂସାର ଲୋକେ।
ରାଜା ବୋଲି ଆଗରେ ନ କହି ପଛରେ କହୁଛନ୍ତି ମୁଁ ଗୋଟେ ଜାରଜ ସନ୍ତାନ ବୋଲି।
ନାଇଁ ରେ ବାବୁ।
ଏ ମା, କୁହ ମା, ଏଇ ଗାଣ୍ଡିବଧାରୀ ଅର୍ଜୁନ ଯେଉଁ ଅଶ୍ୱ ପଛରେ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ମୁଁ କଣ ଆଜି ମୋ ଜନ୍ମଦାତାଙ୍କୁ ଦର୍ଶନ କରିପାରିବି? ଏ ସଂସାର ଲୋକକୁ ଦେଖାଇଦେବି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା ବୋଲି? କୁହ ମା।
ହଁ ରେ ବବ୍ରୁ, ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି।
ମା!
ହେ ବବ୍ରୁ।
ସତ କହୁଛନ୍ତି ମା?
ହଁ ରେ ବବ୍ରୁ।
ଆପଣ ସତ କହୁଛନ୍ତି, ଏଇ ଗାଣ୍ଡିବଧାରୀ ଅର୍ଜୁନ ଅଶ୍ୱ ପଛରେ ଆସିଛନ୍ତି ମୋର ପିତା? ମୋର ଆଜି ବଡ ଭାଗ୍ୟ ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ମା, ମୋ ନୟନ ଆଜି ପବିତ୍ର ହୋଇଯିବ ମା। ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ମା, ମୁଁ ମୋ ପିତାଙ୍କୁ ଦର୍ଶନ କରିବି ମା।
ହେଲେ ବବ୍ରୁ, ତୁ ଏ କଣ କଲୁ?
ମା।
ଜାଣି ଶୁଣି ତୋ ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
ନାଇଁ ମା, ନାଇଁ, ମୁଁ ଜାଣି ଶୁଣି ଏ ଅଶ୍ୱକୁ ବନ୍ଧନ କରିନାହିଁ। ଯେତେବେଳେ ଅଶ୍ୱ ବାନ୍ଧି ସାରି ଅଶ୍ୱର ମସ୍ତକେ ପତ୍ରିକା ଲେଖା ଦେଖିଲି ଯେ ଏ ଅର୍ଜୁନଙ୍କର ଅଶ୍ୱ, ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା।
ଏ ବବ୍ରୁ।
ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ।
ମା।
ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ।
କିପରି ମା?
ଏ ବବ୍ରୁ, ଏ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ଏ କଣ କହୁଛନ୍ତି ମା? ମୁଁ ପିତାଙ୍କ ପାଦ ତଳେ ଶରଣ ପଶିବି? ଏ ମଣିପୁର ରାଜ୍ୟର ରାଜା ପୁଣି ଶରଣ ପଶିବ? ନା ମା, ନା। ଏ ବବ୍ରୁବାହନ ବୋଲ, ଏ ଶୁଣ ମୋ ବଚନ ଗୋ ମାତ, ଶୁଣ ମୋ। କ୍ଷେତି କୂଳେ କ୍ଷତି ଓର ସରୁ ମୋର ଜନ୍ମ ଗୋ ମାତ, ଔରସରୁ ଜନ୍ମ। କ୍ଷେତ୍ରୀ ବୃତ୍ତିରେ ଅଶୋକ ବାନ୍ଧି ଅଛି ମୁହିଁ ଗୋ ମାତ, ବାନ୍ଧି ଅଛି ମୁହିଁ। ଏ ସିଂହ ଛୁଆ କାହିଁ ବଞ୍ଚିବ ତୃଣ ଖାଇ ଗୋ ମାତ, କି ତୃଣ ଖାଇ। ଆପଣ ପରା ନିଜେ କହିଛନ୍ତି ଯେ ମୋ ପିତା ଜଣେ ବୀର ପୁରୁଷ ବୋଲି। ମୁଁ ସେଇ ବୀର ପୁରୁଷଙ୍କ ଔରସରୁ ଜନ୍ମ ମା। ମୁଁ ମୋ ବୀରତ୍ୱ ବଳରେ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନି କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା। ରାଜା ହେଲେ ଅନ୍ୟ ରାଜା ଆଗେ ନଖ ପାତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ଏ ବବ୍ରୁ, ତୁ ଏ କଣ କହୁଛୁ?
ଏ ମା।
ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ରରେ ଧନ।
ମା।
ହଁ ରେ ବବ୍ରୁ, ଏ ଧନ ରତ୍ନ, ହେ ଦାସ ଦାସୀକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା।
ଦେଖିବୁ ରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ ଆଉ କୋଳରେ ଧରି ଗେଲ କରିବେ।
ସତ କହୁଛନ୍ତି ମା?
ବବ୍ରୁ।
ଏ ମା, ଯଦି ପିତାଙ୍କ ପାଦ ତଳେ ଅଶ୍ୱ ନେଇ ଶରଣ ପଶିଲେ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ, ତେବେ ମୋ ରାଜୁତିରେ ଲାଗିଯାଉ କଳଙ୍କ। ରାଜା ବୋଲି ଶରଣ ପଶିଲି ବୋଲି ରାଜୁତିରେ ଲାଗିଯାଉ କଳଙ୍କ ମା।
ଲୋଡ଼ା ଅଛି ମା। ଅଶ୍ୱ ଫେରାଇ ଶରଣ ପଶିଲେ ସତରେ କଣ ମୋ ପିତା ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବଲୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି।
ହଁ ରେ ବବଲୁ।
ହେଲେ ମା, ମୋ ପିତା ତ ମତେ ଜନ୍ମ ହେବା ଠାରୁ କେବେ ବି ଦେଖି ନାହାନ୍ତି। ଆପଣ ତ କହୁଥିଲେ, ଆପଣଙ୍କ ଗର୍ଭରେ ମୁଁ ଯେତେବେଳେ ଥିଲି, ମୋ ପିତା ତାଙ୍କ ରାଜ୍ୟ ହସ୍ତିନାପୁରକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ମୋ ପିତା ତ ଜାଣିନାହାନ୍ତି ମୋ ପୁତ୍ର କି କନ୍ୟା ବୋଲି।
ବବଲୁ।
ମୁଁ ଯଦି କହିବି ମୋ ପିତାଙ୍କୁ ସିଏ ମୋର ପିତା ବୋଲି, ସେ ଯଦି ମତେ ଚିହ୍ନି ନପାରି, ହସ୍ତିନାପୁର କେତେ ବଡ଼ ସଭା, କେତେ କେତେ ରାଜା ବସିଥିବେ, କେତେ କେତେ ଜନ ସେଠାରେ ରୁଣ୍ଡ ହୋଇଥିବେ, ସେ ଯଦି ମତେ ସେଠାରେ ଚିହ୍ନି ପାରିବେନି, ମୁଁ କଣ କହିବି ମା?
ବବଲୁ,
କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ବବଲୁ।
ମା।
ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ବବଲୁ।
କେଉଁ କଥା ମା?
ଏ ବବଲୁ, ତୁ ତୋ ପିତାଙ୍କୁ କହିବୁ, ସେ ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ତାଙ୍କର ମୋ ରାଜ୍ୟରେ ମୋ ସାଥିରେ ଭେଟ ହୋଇଥିଲା। ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ହୋଇଥିଲା। ସେଇଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ହେ ମା,